ତେବେ ବର୍ତ୍ତମାନ ସମୟର ସେହି ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ସାରିଛି, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ ଯେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। କଟକ ବିଏସ୍ଇ ମୁଖ୍ୟାଳୟରେ ଏହି ରେଜଲ୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା। ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି। ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। ମ୍ୟାଟ୍ରିକ୍ ରେଜଲ୍ଟକୁ ଘୋଷଣା କରିଛନ୍ତି ମନ୍ତ୍ରୀ ଏବଂ ସଚିବ। ତେବେ କଟକ ବିଏସ୍ଇ ମୁଖ୍ୟାଳୟରେ ପ୍ରକାଶ ପାଇଛି matric result. State open school ଏବଂ ମଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏସବୁ ସନ୍ଧ୍ୟା 6ଟାରେ ବୋର୍ଡ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ସମ୍ପର୍କରେ ସବିଶେଷ ବିବରଣୀ ପାଇପାରିବେ। ବିଏସ୍ଇ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.in ରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ରେଜଲ୍ଟ ସେଠାରେ ଉପଲବ୍ଧ ରହିଛି। ଏହା ବାଦ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ। OR01 space roll number type କରି 5676750କୁ ପଠାଇଲେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ରେଗୁଲାର, ଏକ୍ସ ରେଗୁଲାର ଏବଂ ମଧ୍ୟମା ପିଲାଙ୍କୁ ମିଶାଇ 6,47,000 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତେ। କରୋନା ଯୋଗୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ସ୍ଥଗିତ ରହିବା ପରେ ଚୂଡ଼ାନ୍ତ ପଦ୍ଧତିକୁ ବୋର୍ଡ ଅନୁମୋଦନ ଦେଇଥିଲା। ସେହି ଫର୍ମୁଲା ଅନୁସାରେ ନବମ ଏବଂ ଦଶମ ଶ୍ରେଣୀର ମାର୍କ ଆଧାରରେ ମୂଲ୍ୟାୟନ କରାଯାଇଛି। ତେବେ ବିକଳ୍ପ ମୂଲ୍ୟାୟନ ଛାତ୍ରଛାତ୍ରୀଙ୍କୁ, ଅଭିଭାବକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେତେ ମାତ୍ରାରେ ସନ୍ତୁଷ୍ଟି ଦେଇଛି, ତାହା ବର୍ତ୍ତମାନ ଜଣାପଡ଼ିଯିବ, କାରଣ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି ମ୍ୟାଟ୍ରିକ୍ର। ତେବେ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି, ଯାହାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ରହିଥିଲା, ସେ ଉତ୍କଣ୍ଠାର ଅନ୍ତ ଘଟିଛି। ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ 2021 ମସିହାର। ଯେଉଁଭଳି ଭାବରେ ଗୋଟେ ପ୍ରକାର ପ୍ୟାଣ୍ଡେମିକ୍ ଇୟରରେ ପିଲାମାନେ ପରୀକ୍ଷା ଦେଇନାହାନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଯାହାକି କୁହାଯାଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ମୂଳଦୁଆ, ସେହି ପରୀକ୍ଷାକୁ ନେଇ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ତାର ଫଳ କ'ଣ ଆସିବ, ତାକୁ ଆଧାର କରି ଭବିଷ୍ୟତ ଗଠନ ପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଅପେକ୍ଷା କରିଥାନ୍ତି।